କୋଭିଡ ହସ୍ପିଟାଲର ପରିଚାଳନା ଏବଂ ରୋଗୀ ସେବା ସମ୍ପର୍କିତ ତଥ୍ୟ ସୂଚନା ଅଧିକାର ଆଇନ ବଳରେ ରାଜ୍ୟ ସରକାରଙ୍କୁ ମଗାଯାଇଥିଲା ଏବଂ ମୁଖ୍ୟତଃ ଭାବରେ କିମ୍ସ କୋଭିଡ ହସ୍ପିଟାଲ ରାଜ୍ୟ ସରକାର ଠାରୁ କୋଭିଡ ଚିକିତ୍ସା ବାବଦରେ କେତେ ଟଙ୍କା ନେଇଛି, ଏହି ତଥ୍ୟ ସୂଚନା ଅଧିକାର ଆଇନ ବଳରେ ବିଭିନ୍ନ ଜିଲ୍ଲାପାଳଙ୍କ ଦପ୍ତରରୁ ମଗାଯାଇଥିଲା। କିମ୍ସ କୋଭିଡ ହସ୍ପିଟାଲ ଯେଉଁ ଚାରୋଟି ଜିଲ୍ଲାରେ କରାଯାଇଛି, ମୟୂରଭଞ୍ଜ, କନ୍ଧମାଳ, ବଲାଙ୍ଗୀର ଏବଂ ଭୁବନେଶ୍ୱରରେ, ଏ ତଥ୍ୟ ସୂଚନା ଅଧିକାର ଆଇନ ବଳରେ ଆମ ନିକଟରେ ହସ୍ତଗତ ହୋଇଛି। ଏହି ତଥ୍ୟରୁ ଯାହା ଯେତିକି ଜଣାପଡ଼ିଛି ଯେ ହାରାହାରି 100 କୋଟି ଟଙ୍କା କିମ୍ସ କୋଭିଡ ହସ୍ପିଟାଲକୁ ଓଡ଼ିଶା ମାଇନିଂ କର୍ପୋରେସନ ଦେଇଛନ୍ତି ରୋଗୀ ଚିକିତ୍ସା ବାବଦରେ ଏବଂ କୋଭିଡ ହସ୍ପିଟାଲ ପରିଚାଳନା ପାଇଁ। ଯେତେବେଳେ ମାର୍ଚ୍ଚ 2020ରେ ସରକାର କୋଭିଡ ଲକଡାଉନ ପ୍ରଥମ ଥର ପାଇଁ ଓଡ଼ିଶାରେ ଘୋଷଣା କଲେ ଏବଂ ଘୋଷଣା କରିବାର ମାତ୍ର କିଛି ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ସମ୍ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲ ପରିଦର୍ଶନ କରି ଫଟୋ ଛଡ଼ାଗଲା ଯେ 100 ବେଡ୍ ପୁରା ପ୍ରସ୍ତୁତ ହେଇଗଲା ଏବଂ ଏପ୍ରିଲ 3 ତାରିଖ ଦିନ 12 କୋଟି ଟଙ୍କା ଆଡଭାନ୍ସ ଦିଆଗଲା କିମ୍ସ ହସ୍ପିଟାଲକୁ। 100 କୋଟି ଟଙ୍କାରୁ ଦେଖିବେ, 90 କୋଟି ଟଙ୍କା କେବଳ ବେଡ୍ ଚାର୍ଜ। ରୋଗୀ ଥାଆନ୍ତୁ କି ନଥାନ୍ତୁ, ରୋଗୀ ସେବା ବାବଦରେ ଯେଉଁ ଚିକିତ୍ସା କରାଯାଇଛି ଚାରିଟା ଜିଲ୍ଲାରେ, ସବୁ ମିଶାମିଶି କରିଦେଲେ 7-8 କୋଟି ଟଙ୍କା ହବ। ଆମେ ଏଠି ପ୍ରାଇଭେଟ ହସ୍ପିଟାଲ ଦେଲୁ ଏବଂ ଏଇ ପ୍ରାଇଭେଟ ହସ୍ପିଟାଲ ମାନେ ଏମିତି ରୋଗୀ ସେବା ଦେଲେ, ବେଶୀ ହାଏଷ୍ଟ ଡେଥ୍ ହେଇଛି କିମ୍ସ ହସ୍ପିଟାଲରୁ ଭୁବନେଶ୍ୱରରେ। ଅନ୍ୟ ଡାଟା ଗୁଡ଼ାକ ଏପର୍ଯ୍ୟନ୍ତ ଆସିନି ଆମ ପାଖକୁ। ତାହେଲେ ଇଏ ସରକାର ବାସ୍ତବରେ ଓଡ଼ିଶାର ଗରିବ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ସୁରକ୍ଷା ପାଇଁ ବା କୋଭିଡ ମହାମାରୀକୁ ମୁକାବିଲା ପାଇଁ କରୁଛନ୍ତି ନା ଆମରି ଟଙ୍କାରେ ପ୍ରାଇଭେଟ ହସ୍ପିଟାଲ ମାନଙ୍କ ଲାଭ ପାଇଁ, ତାଙ୍କର ବେନିଫିଟ ପାଇଁ ଆମ ଟଙ୍କାକୁ ବ୍ୟବହାର କରାଯାଉଛି? ଏ ପ୍ରଶ୍ନ ସରକାରଙ୍କ ନିକଟରେ।